ମୋ ପାଇଁ ଅସମ୍ଭବ। ତମକୁ ମୁଁ ଏମିତି ପାଗଳ ପରି ଭଲ ପାଇ ଆସିଛି ଯେ ନା ତମ ବିନା ରାତି କଟୁଛି, ନା ତମ ବିନା ଦିନ ବିତୁଛି।
ତମ ପ୍ରେମର ମତୁଆଲ ନିଶାରେ ତମେ ମତେ ଏମିତି ପାଗଳ କରିଦେଇଛ ଯେ ଆଖି ଖୋଲିଲେ ବି ତମେ, ଆଖି ବୁଜିଲେ ବି ତମେ, ଖାଲି ତମେ ହିଁ ତମେ। ସତରେ ନୈନା, ତମକୁ ପାଖରେ ପାଇ ମତେ ଏମିତି ଲାଗୁଛି ଯେ ସେ ଆକାଶର ଜହ୍ନଟା ଯେମିତି ମୋ ହାତ ପାହାନ୍ତାରେ।
ନା ବାବା ନା, ଏସବୁ ତମ ଭଳି ପୁଅମାନଙ୍କର ମନ ଗଢା କଥା। ଆଗ ମିଠା ମିଠା କଥା କହି ଭଲ ପାଇବେ, ଆଉ ତାପରେ ଅଧା ରାସ୍ତାରେ ହାତ ଛାଡି ଚାଲିଯିବେ।
ଭୁଲ କହିଲେ ମ୍ୟାଡାମ, ଏ କଥାଟି ତୁମ ପରି ଝିଅମାନଙ୍କ ପାଖରେ ବାସ୍ ବେଶୀ ଥାଏ।
ଆଚ୍ଛା।
କାରଣ ଆମ କଳାଗଡ଼ର ପୁଅମାନେ ତୁମ ପରି ସୁନ୍ଦରୀ ଝିଅମାନଙ୍କଠୁ ହିଁ ବେଶୀ ଧୋକା ଖାଇଥାନ୍ତି।
ଏଇ, ତମନେ ମୁଁ ଧୋକାବାଜ?
ନା ନା ବାବା, ମୁଁ ସେ କଥା କେତେବେଳେ କହିଲି? ହଁ, ଧୋକା ଦେବାଟା ତୁମ ପରି ଝିଅମାନଙ୍କ ପାଇଁ କୋଉ ଅସମ୍ଭବ?
ଏଇ, ମୁଁ କିନ୍ତୁ ସେମିତି ଝିଅ ନୁହଁ। ମୋ ଜୀବନରେ ତମେ ହିଁ ଆରମ୍ଭ, ତମେ ହିଁ ଶେଷ।
ଏ ଜୀବନ ମନ ମନ୍ଦିରରେ ଖାଲି ନୁହଁ, ସାତ ଜନ୍ମ ପାଇଁ ଖାଲି ତମେ ହିଁ।
I love you Jiban, I love you.
I love you, I love you.
ଫଗୁଣ ଲାଗେ ଭଲ ରଙ୍ଗ ବିନା, ରାତି ତ ଲାଗେ ଭଲ ଜହ୍ନ ବିନା।
ଫଗୁଣ ଲାଗେନି ଭଲ ରଙ୍ଗ ବିନା, ରାତି ତ ଲାଗେନି ଭଲ ଜହ୍ନ ବିନା।
ତୁମ ବିନା ଏ ଜୀବନ ଲାଗେ ସୋନା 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 ଓ ସାଥୀ ତୁମ ବିନା। ଫଗୁଣ ଲାଗେନି ଭଲ ରଙ୍ଗ ବିନା, ରାତି ତ ଲାଗେନି ଭଲ ଜହ୍ନ ବିନା।
ତୁମ ବିନା, ଓ ପ୍ରିୟା ରେ, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ ସୋନା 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 ସୋନା, ଓ ପ୍ରିୟା ରେ, ତୁମ ବିନା।
ଓ ସାଥୀ ରେ, ତୁମ ବିନା।
ଛାତି ତଳେ ସବୁବେଳେ ଦେଖୁଥାଏ ତୋ ଚେହେରା।
ତଳେ ହାତ ରଖି ଚାଲୁଛି।
ତୁମ ବିନା ଓ ପ୍ରିୟା ରେ, ତୁମ ବିନା, ତୁମ ବିନା ଏ ଘର ଲାଗେ ସୋନା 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 ସୋନା, ଓ ପ୍ରିୟା ରେ, ତୁମ ବିନା।
ଭାଇ,
ଏ ଟୋକା, ଏ ଟୋକା କିଏ? କଣ ପରିଚୟ?
ନାଇଁ ଭାଇ, ମୁଁ ତାକୁ ଜାଣିନି।
ଜଣଙ୍କ ବିଷୟରେ କିଛି ନ ଜାଣି ତାଙ୍କୁ ଅନ୍ଧ ଭଳି ପ୍ରେମ କରିବା ବୋକାମି ନା? ଜଣକୁ ପ୍ରେମ କରିବା ପୂର୍ବରୁ ପ୍ରଥମେ ତୋର ଜାଣି ରଖିବା ଉଚିତ ସେ କିଏ, ତାର ଆଭିଜାତ୍ୟ ପରମ୍ପରା କଣ, ତାର ଇନକମ ସୋର୍ସ କଣ ଅଛି କି ନାହିଁ। ଆଚ୍ଛା, ତମ ନାଁ?
ମୋ ନାଁ ଜୀବନ ମହାପାତ୍ର। ମୋ ବଡ ଭାଇ ଆପଣଙ୍କ ଫ୍ୟାକ୍ଟ୍ରିରେ କାମ କରନ୍ତି।
What? ତୁ ତାହେଲେ ମୋ ଫ୍ୟାକ୍ଟ୍ରି ଶ୍ରମିକ ଜଗନ ମହାପାତ୍ର ଭାଇ?
ହଁ ଆଜ୍ଞା।
କଣ କରୁ? I mean ତୋର ଇନକମ ସୋର୍ସ?
ମୋ ଇନକମ୍ ସୋର୍ସ କିଛି ନାହିଁ ଆଜ୍ଞା।
ଆରେ, କେମିତି ମୋ ଭଉଣୀକି ଭଲ ପାଇଲୁ ବେ? ଆରେ, ତୋ ଭାଇ ମୋ ଫ୍ୟାକ୍ଟ୍ରିର ଜଣେ ସାମାନ୍ୟ ୱାର୍କର, ତା ଚାକର ହେଇକି ମାଲିକାଣୀକୁ ପ୍ରେମ କଲୁ, ତାଙ୍କ ଦୁଆରର ପିଣ୍ଡା ହେଇ ତକିଆ ହବାକୁ ଚେଷ୍ଟା କଲୁ। ଆରେ,
ଭାଇ, ମୁଁ ତାକୁ ଭଲ ପାଏ।
ତୁ ଚୁପ୍ କର ନା। ଜଣଙ୍କ ବିଷୟରେ କିଛି ନ ଜାଣି ତାକୁ ପ୍ରେମ କରିବା ବୋକାମି। ଦେଖ,
ମତେ ବିଶ୍ୱାସ କରନ୍ତୁ ସାର୍, ମୁଁ ଆପଣଙ୍କ ଭଉଣୀକି ବହୁତ ଖୁସିରେ ରଖିବି।
ଆରେ କେମିତି ଖୁସି ରଖିବୁ? ତୋର ମାସକୁ ରୋଜଗାର ଯେତିକି ଟଙ୍କା, ମୋ ଭଉଣୀର ଦିନକୁ ଖର୍ଚ୍ଚ ସେତିକି ଟଙ୍କା।
ମୋର ଲେନା ଉପରେ ଭରସା ଅଛି ସାର୍। ମୋ ସୀମିତ ରୋଜଗାର ସହିତ ମୋ ହାତରେ ହାତ ମିଶେଇ ସାରା ଜୀବନ ଚାଲିପାରିବ।
ନା ନା, ସେମିତି କେମିତି ହବ? ତା ଛଡ଼ା ମାସକୁ ମୋ କସ୍ମେଟିକ ଖର୍ଚ୍ଚ 18ରୁ 20 ହଜାର ଲାଗିବ। ତ ଜୀବନ, ତମେ ଗୋଟେ କାମ କର, 30-40 ହଜାର ଟଙ୍କା ଦରମା ମିଳିଲା ଭଳିଆ ତମେ ଗୋଟେ ଚାକିରିଟିଏ କର। ତାପରେ ମୁଁ ମୋ ଭାଇକି କହିବି, ଆମ ଦି ଜଣଙ୍କର ମ୍ୟାରେଜ ହବ।
ମୁଁ ମାସକୁ 20ରୁ 30 ହଜାର ରୋଜଗାର ନ କରିପାରିଲି ତ ତମେ କଣ ମତେ ଭୁଲିଯିବ?
ସେମିତି ତ ହବନି, କିନ୍ତୁ ଭାବିନେବି ଯେ ତମେ ମୋ ଜୀବନରେ ଆସିନଥିଲ ବୋଲି।
ବାह ବାରେ ନାରୀ ବାह! ଆରେ ମାନିଗଲି ତତେ। ତୁ କେବେ କା ହୃଦୟକୁ ଭଲ ପାଉନା, ତୁ ଭଲ ପାଉ ପକେଟର ଓଜନକୁ।
ଜୀବନ।
ଆଉ ତୋ ପାଇଁ ପ୍ରେମର ମୂଲ୍ୟ ଗୋଟେ ଫାଙ୍କା ଆବାଜ।
ଜୀବନ।
ଆଉ ତୁ ଏ ପ୍ରେମୀ ସମାଜର ଗୋଟେ କଳଙ୍କ। ତୁ ପ୍ରେମିକା ନୁହେଁ, ତୁ ହଉଛୁ ଗୋଟେ ପ୍ରତାରିକା।
ଜୀବନ।
ତୁ ନାରୀ ନୁହେଁ, ତୁ ହଉଛୁ ଗୋଟେ ରାକ୍ଷସୀ।
ଜୀବନ।
ଆରେ ତୋତେ ପ୍ରେମ କରିବା ଭୁଲ, ତୋତେ ମନ ଦବା ମୋ ପାଇଁ ଗୋଟେ ମସ୍ତ ବଡ ବୋକାମି।
ତମେ କାହା ସାମ୍ନାରେ ଛିଡା ହେଇ ତା ଭଉଣୀକି ସାଟାର କରୁଛ ଜାଣିପାରୁଛ? ଦରକାର ପଡ଼ିଲେ ତମକୁ ମୁଁ ଏଇଠି ସୁଟ୍ କରିଦେବି।
ସୁଟ୍ ମି ସାର୍, ଆରେ ସୁଟ୍ ମି, ମାରି ଦିଅନ୍ତୁ ମତେ। ମୁଁ ମରିଗଲେ କେହି ଖୁସି ନହେଲେ ତ ବେଶୀ ଖୁସି ହବ ତମ ଭଉଣୀ।
ଯା, ଯା, ଯା।
ଆପଣଙ୍କ ମତେ ଛାଡ଼ିଦେଲେ, ମୁଁ ଆପଣଙ୍କୁ ଛାଡ଼ି ଦଉଛି। ନହେଲେ ତମ ଭଉଣୀ ମତେ ଭଲ ପାଇ ମୋ ସହିତ ଧୋକା ଦେଇ ଯୋଉ ନାଟକ କରୁଛି ନା, ମୁଁ ତାକୁ ଏଇଠି ବଳାତ୍କାର କରିଥାନ୍ତି। ଆପଣଙ୍କ ବଡ଼ ଲୁଚିଆ ଆପଣଙ୍କ ଘରେ ଦେଖାଇବ। ଦୂରରେ ଠିଆ ହେଇ କଥା କହ ମ୍ୟାଡାମ। ଆରେ କରୋନା ଭାଇରସ ମଣିଷକୁ ଗ୍ରାସ କଲେ ହୁଏତ ସେ ବଞ୍ଚି ଯାଇପାରେ, ହେଲେ ତୁ ଏ ପ୍ରେମୀ ସମାଜ ପାଇଁ ଏମିତି ଗୋଟେ କରୋନା ଭାଇରସ। ତୁ ଯାହାକୁ ଭଲ ପାଇବୁ ନା, ତାକୁ କରୋନା ଭାଇରସ ତ ହେଇଯିବ, ସେ ନା ଶାନ୍ତିରେ ବଞ୍ଚି ପାରିବ ନା ଶାନ୍ତିରେ ମରିପାରିବ। ସାରା ଜୀବନ ସେ ଖାଲି ଛଟପଟ ହେଇ ମରିବ।
ଜୀବନ।
ଆସୁଛି ସାର୍, ଆସୁଛି ମ୍ୟାଡାମ।
ଜୀବନ।